ଗାଡ଼ି କରାହେଇଥିଲା ରାଇଡ୍ ୱିଥ୍ ପ୍ରାଇଡ୍, ଗର୍ବର ସହିତ ଯାତ୍ରା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ି ଏଠି ଥୁଆ ହେଇଥିଲା, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ସାମ୍ନାରେ ରହିଛି, ଗୋଟେ ଗାଡ଼ି ଏଠି, ଦୁଇ ଦୁଇଟି ଗାଡ଼ି ଏଠି ଥୁଆ ହେଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ରଖା ହେଇଥିଲା। କିନ୍ତୁ ଏଠି ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଥିଲା, ସେ ଗାଡ଼ିର କୌଣସି ମାନ ମର୍ଯ୍ୟାଦା ବି ନାହିଁ କିମ୍ବା ସେ ଗାଡ଼ିରେ ଯିବା ପାଇଁ ଲୋକ ବି ନାହାନ୍ତି। କିନ୍ତୁ ଏଠି ଥୁଆ ହେଇଥିବା ଦୁଇ ଦୁଇଟି ଗାଡ଼ି ପ୍ରଶ୍ନ ପଚାରିବାରୁ ସେମାନେ ପଛଘୁଞ୍ଚା ଦେଇଛନ୍ତି ଏବଂ ଗାଡ଼ି ଧରି ଏଠୁ ଫେରାର ହୋଇଛନ୍ତି, ଯାହା କହିପାରିବା ଆମେ। ଏଠୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ଏଠି, ଯେଉଁ ଗାଡ଼ି ସରକାରୀ ଗାଡ଼ି ଗୁଡ଼ିକ ଦିଆହେଇଥିଲା ଲୋକମାନଙ୍କ ସାହାଯ୍ୟ ସୁବିଧା ପାଇଁ, ସେ ଗାଡ଼ି ଗୁଡ଼ିକ ଏଠି ଥୁଆ ହେଇଛି ଏବଂ ସାଧାରଣ ଲୋକ ଯେଉଁମାନେ ଯିବା ପାଇଁ ଏ ଗାଡ଼ି ଗୁଡ଼ିକ ଯୋଗାଯାଇଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଠି ପଡ଼ି ରହିଛି ଏବଂ ପ୍ରଶ୍ନ ପଚାରିବାରୁ ସେ ଗାଡ଼ି ଗୁଡ଼ିକ ଏଠୁ ଫେରାର ମାରୁଛି। ଏବଂ ଯେଉଁ ଗାଡ଼ିରେ ଯେଉଁମାନଙ୍କୁ ଡ୍ରାଇଭର ଦାୟିତ୍ୱ ଦିଆହେଇଛି ବା ପାଇଲଟ ଯେଉଁମାନଙ୍କୁ କୁହାଯାଉଛି ଏବଂ ଯେଉଁ ଗାଡ଼ିରେ ଲେଖାଯାଇଛି ପ୍ରାଇଡ୍ ୱିଥ୍ ରାଇଡ୍, ଗର୍ବର ସହିତ ଏ ଗାଡ଼ିରେ ଯାତ୍ରା କରନ୍ତୁ, ସେ ଗାଡ଼ି ଗୁଡ଼ିକ ଏଠି ଖରା ତଳେ ବା ଗଛ ତଳେ ଛାଇରେ ଥୁଆ ହେଇଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକୁ ପ୍ରଶ୍ନ ପଚାରିବାରୁ ସେମାନେ ବହୁତ ବାହାନା ଦେଖାଇଲେ ଏବଂ ତାଙ୍କ ବାହାନା ମାଧ୍ୟମରେ ଥିଲା ଯେ ଆମକୁ ବଡ଼ ବଡ଼ ଅଧିକାରୀମାନେ ମନା କରିଛନ୍ତି ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ମନା କରିଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଏବଂ ଯେଉଁ ଚିତ୍ର ପାଇଁ ଆମେମାନେ ଏଠି ଛିଡ଼ା ହେଇଥିଲୁ। ଏବଂ ଆଜି ବର୍ତ୍ତମାନ ଭଳି ଦିନରେ ଯେଉଁଠି ଖରାରେ ସାଧାରଣ ଲୋକ ଯାତ୍ରା କରିବା ପାଇଁ ହଇରାଣ ହରକତ ହେଉଛନ୍ତି, ତାର ଚିତ୍ର ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ, ଦୁଇ ଦୁଇଟି ଗାଡ଼ି ଏଠି ଥୁଆ ହେଇଥିଲା, ଯେଉଁ ଗାଡ଼ିରେ ଲେଖାଯାଇଥିଲା ପ୍ରାଇଡ୍ ୱିଥ୍ ରାଇଡ୍, ଆପଣ ଯଦି ଯାତ୍ରା କରୁଛନ୍ତି ଗର୍ବର ସହିତ ଯାତ୍ରା କରନ୍ତୁ ଏବଂ ଯେଉଁ ଗର୍ବର ସହିତ ଯାତ୍ରା କରିବେ ସେ ଗର୍ବର ଗାଡ଼ି ଏଠି ଅନ୍ଧାରରେ ଥୁଆ ହେଇଛି ବା ଗଛ ଛାଇ ତଳେ ଥୁଆ ହେଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଗାଡ଼ି ଥୁଆ ହେଇଛି, ଦୁଇ ଦୁଇଟି ଗାଡ଼ି ଏଠି ଥୁଆ ହେଇଥିଲା ଏବଂ ଯେଉଁ ମହିଳା ଜଣକ କଥା ହେଉଥିଲେ ଆମ ସହିତ ଫୋନ୍ରେ ଏବଂ ଯେଉଁ ମହିଳା ଜଣକ ତାଙ୍କ ଗାଡ଼ିରେ ଯାତ୍ରୀମାନଙ୍କୁ ନେବା ପାଇଁ ଏଠି ଲେଖିଛନ୍ତି ଯେ ରାଇଡ୍ ୱିଥ୍ ପ୍ରାଇଡ୍, ସେ ଗାଡ଼ିରେ ଯାତ୍ରୀ ଯାଉନାହାନ୍ତି, କିନ୍ତୁ ଗାଡ଼ି ଏଠି ଛାଇ ତଳେ ଥୁଆ ହେଇ ରହୁଛି, ଯାହାକି ବଡ଼ ଚିନ୍ତାର ବିଷୟ। ସରକାର ଯେଉଁ ଗାଡ଼ି ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଦେଇଥିଲେ, ସେ ଗାଡ଼ି ଗୁଡ଼ିକ ଏଠି ଛାଇ ତଳେ ଥୁଆ ହେଇ ରହୁଛି ଏବଂ ସେଠି ଯେଉଁ ଗାଡ଼ିମାନଙ୍କରେ ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ, ଯେଉଁ ଗାଡ଼ି ଚଲାଇବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏଠି ଆରାମସେ ଶୋଉଛନ୍ତି ଗଛ ତଳେ, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଚିନ୍ତାର ବିଷୟ ଯେ ମୋ ବସ୍ ପରେ ପରେ ମୋ ରାଇଡ୍ର ଯୋଜନା କରାଯାଇଥିଲା ଏବଂ ମୋ ରାଇଡ୍ର ଯୋଜନାରେ ସାଧାରଣ ଲୋକମାନଙ୍କୁ ଗାଡ଼ିରେ ଏଠି ଗାଁ ଗହଳି ବା ୱାର୍ଡ଼ ଭିତରୁ ଯିବା ପାଇଁ ସୁଯୋଗ ଦିଆଯାଇଥିଲା। ସେ ଗାଡ଼ି ଗୁଡ଼ିକ ଏଠି ଥୁଆଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏଠି ପଡ଼ି ରହିଛି ତାହା ବର୍ତ୍ତମାନ ଚିନ୍ତାର ବିଷୟ। ଆମ ସହିତ ଜଣେ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି ସେ ଗାଡ଼ିର, ମୋ ରାଇଡ୍ ଗାଡ଼ିର କର୍ମଚାରୀ, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଏଠି ଥୁଆଯାଇଛି, କିନ୍ତୁ ଦୁଇ ଦୁଇଟି ଗାଡ଼ି ଥୁଆ ହେଇଥିଲା, ସାଧାରଣ ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ନାଇଁ।
ମ୍ୟାଡ଼ାମ୍।
ନାଇଁ।
ମ୍ୟାଡ଼ାମ୍, କ'ଣ ଅସୁବିଧା ପ୍ରକୃତରେ, କ'ଣ ଅସୁବିଧା ଯେଉଁଥିପାଇଁ ଆପଣ ଲୁଚୁଛନ୍ତି, ଉତ୍ତର ଦେଉନାହାନ୍ତି, କ'ଣ କହିବେ?
ଆମ ମ୍ୟାଡ଼ାମକୁ ପଚାରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ମ୍ୟାଡ଼ାମ୍ କିଏ, ନାଁ କ'ଣ ତାଙ୍କର?
ନାଇଁ।
ତ ଆପଣ ଶୁଣୁଥିଲେ ଯେ ଏମାନେ ବି ପଛଘୁଞ୍ଚା ଦେଉଛନ୍ତି, ପ୍ରଶ୍ନ ପଚାରିବାରୁ ଅଧିକ ଉତ୍ତର ରଖୁଛନ୍ତି ଯେ ମ୍ୟାଡ଼ାମ୍ ମନା କରୁଛନ୍ତି, ସାର୍ ମନା କରୁଛନ୍ତି, କିନ୍ତୁ ଜାଣି ହେଉନି ପ୍ରକୃତରେ କିଏ ମନା କରୁଛନ୍ତି। ମ୍ୟାଡ଼ାମ୍, ସାଧାରଣ ଲୋକ ଯିବା ପାଇଁ ଏ ଗାଡ଼ି ହୋଇଥିଲା, କିନ୍ତୁ ଆପଣ ବି I card ପକାଇଛନ୍ତି, କିନ୍ତୁ କହୁନାହାନ୍ତି କ'ଣ ପାଇଁ, କ'ଣ ପ୍ରକୃତରେ ଅସୁବିଧା କ'ଣ?
ପରମିସନ୍ ଦେଇନାହାନ୍ତି ଆମକୁ।
ଆପଣଙ୍କୁ କିଏ ପରମିସନ୍ ଦେବ ମ୍ୟାଡ଼ାମ୍?
ନାଇଁ, ଆପଣ ହଇରାଣ କରନ୍ତୁନି ମୋତେ।
ନା ମ୍ୟାଡ଼ାମ୍, ମୁଁ ହଇରାଣ କରୁନି ଆପଣଙ୍କୁ, ସାଧାରଣ ପ୍ରଶ୍ନ ପଚାରୁଛି, ସାଧାରଣ ଲୋକଙ୍କ ପାଇଁ ଗାଡ଼ି ହେଇଛି।
ତ ମୋତେ ନାଇଁ, ମୋତେ ହଇରାଣ କରନ୍ତୁନି ସାର୍।
ମ୍ୟାଡ଼ାମ୍, ଆପଣ କହୁନାହାନ୍ତି କ'ଣ ପ୍ରକୃତରେ ଅସୁବିଧା ଯେଉଁଥିପାଇଁ ଆପଣ ଉତ୍ତର ଦେଉନାହାନ୍ତି, କିଏ ଆପଣଙ୍କୁ ମନା କରୁଛି ମ୍ୟାଡ଼ାମ୍?
ନାଇଁ, ଆପଣ ଇଏ କରନ୍ତୁନି।
ତ ଇଏ ଥିଲା ଚିତ୍ର, ଯେଉଁ ଚିତ୍ର ଯେ ସାଧାରଣ ଲୋକଙ୍କ ପାଇଁ ଥୁଆ ହେଇଥିବା ଗାଡ଼ି, ଯେଉଁଥିରେ ଲେଖା ହେଇଛି ରାଇଡ୍ ୱିଥ୍ ପ୍ରାଇଡ୍, ଗର୍ବର ସହିତ ଯାତ୍ରା କରନ୍ତୁ। ସେ ଗର୍ବ ଆପଣମାନଙ୍କ ସାମ୍ନାରେ, ଯେଉଁ ଗର୍ବର ଉତ୍ତରଦାୟୀ ହେଉନାହାନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ କର୍ମଚାରୀ ହିସାବରେ ନିଯୁକ୍ତି ମଧ୍ୟ କରାଯାଇଛି, ସେମାନଙ୍କୁ ଗାଡ଼ି ମଧ୍ୟ ଦିଆଯାଇଛି, ସାଧାରଣ ଲୋକଙ୍କର ସୁବିଧା ଅସୁବିଧାର ସାଥୀ ହେବାକୁ ମଧ୍ୟ ସେମାନଙ୍କୁ କୁହାଯାଇଛି, କିନ୍ତୁ ସେମାନଙ୍କ ପାଖରେ ଉତ୍ତର ନାହିଁ। ତାଙ୍କୁ ମ୍ୟାଡ଼ାମ୍ ମନା କରୁଛନ୍ତି, ସାର୍ ମନା କରୁଛନ୍ତି, ଏମିତି ଅନେକ କଥା କହି ସେମାନେ ବାହାନା ବନାଉଛନ୍ତି ଏବଂ ଯେଉଁ ବାହାନା ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଗୋଟେ ଚାପ ଭଳି, ଚାପ ସଦୃଶ ହୋଇସାରିଛି। ଏବଂ ଯାହାକୁ ନେଇ ବର୍ତ୍ତମାନ ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଦୁଇ ଦୁଇଟି ଗାଡ଼ି ଏଠି ଥୁଆ ହେଇଥିଲା ଏବଂ ଗୋଟିଏ ଗାଡ଼ି, ଯେଉଁ ଗାଡ଼ିରେ ଏଠି ଜଣେ ମହିଳା ଥିଲେ, ସେ ତାଙ୍କୁ ମଧ୍ୟ ପଚରା ଯାଇଥିଲା, ସେ ମଧ୍ୟ ତାଙ୍କ ଉପରୋକ୍ତ ଅଧିକାରୀଙ୍କ ସହିତ ଆମକୁ କଥା କରାଇଲେ, କିନ୍ତୁ ସେ ସିଧାସଳଖ ମନା କଲେ ଯେ କୌଣସି ପ୍ରତିକ୍ରିୟା ଦେଇ ହେବନି। ଯେଉଁ ସାଧାରଣ ଲୋକଙ୍କ ପାଇଁ ଏ ଗାଡ଼ି କରାଯାଇଥିଲା, ବର୍ତ୍ତମାନ ପ୍ରଶ୍ନ ଯେ ଏ ଗାଡ଼ି ସେ ସାଧାରଣ ଲୋକଙ୍କ କାମରେ ଲାଗୁଛି ନା ନାହିଁ, ଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଥିଲେ, ଯେଉଁ ମହିଳା ଜଣକ ଥିଲେ ଏବଂ ଏ ଗାଡ଼ିର ଯିଏ ଚାଳକ ଥିଲେ ତାଙ୍କୁ ମଧ୍ୟ ପଚରା ଯାଉଥିଲା, ସେ ମଧ୍ୟ ପଛ ଘୁଞ୍ଚା ଦେଇକି ଘୁଞ୍ଚି ଚାଲିଥିଲେ ଏବଂ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ, ଯେଉଁ ସାଧାରଣ ଲୋକଙ୍କ ପାଇଁ ଏ ଗାଡ଼ି ହୋଇଥିଲା, ସେ ଗାଡ଼ି ବର୍ତ୍ତମାନ ସାଧାରଣ ଲୋକଙ୍କ କାମରେ ଲାଗୁଛି ନା ନାହିଁ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ପୁରା ଭିଜୁଆଲ ମାଧ୍ୟମରେ ଆପଣମାନଙ୍କ ଉତ୍ତର ଆଶାରେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।